ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ, ଦେଖନ୍ତୁ, ଆଗାମୀ ମେ 1 ତାରିଖ ଠାରୁ 18 ବର୍ଷ ବୟସରୁ ଆରମ୍ଭ କରି 44 ବର୍ଷ ବୟସ୍କ ଲୋକମାନେ ମାଗଣାରେ କୋଭିଡ଼ ଭ୍ୟାକ୍ସିନ୍ ନେଇପାରିବେ। ଦେଖନ୍ତୁ, ଏ କରୋନା ଟୀକା ଅଥବା କୋଭିଡ଼ ଭ୍ୟାକ୍ସିନ୍ ନେବା ପାଇଁ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣ ଏହି ପଞ୍ଜୀକରଣ ତଥା ରେଜିଷ୍ଟ୍ରେସନ ପ୍ରକ୍ରିୟା ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ବା ଲ୍ୟାପଟପ୍ ମାଧ୍ୟମରେ କରିପାରିବେ। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ କି ଆପଣମାନେ କିପରି ମୋବାଇଲ ମାଧ୍ୟମରେ କୋଭିଡ଼ ଭ୍ୟାକ୍ସିନ୍ ନେବା ପାଇଁ ପଞ୍ଜୀକରଣ କରିପାରିବେ ଏବଂ ଆପଏଣ୍ଟମେଣ୍ଟ ବୁକିଂ କରିପାରିବେ। ଆପଣଙ୍କ ଏରିଆରେ ଯେକୌଣସି ମେଡ଼ିକାଲ ଆଭେଲେବୁଲ୍ ଅଛି କୋଭିଡ଼ ଭ୍ୟାକ୍ସିନ୍ ନେବା ପାଇଁ, ଆପଣ ସେ ମେଡ଼ିକାଲରେ କରୋନା ଟୀକା ନେବା ପାଇଁ ପଞ୍ଜୀକରଣ କରିପାରିବେ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା, ଜାଣିନେବା ସମ୍ପୂର୍ଣ୍ଣ ପ୍ରକ୍ରିୟା। ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କୁ ଯେକୌଣସି କ୍ରୋମ୍ ବ୍ରାଉଜର ଅଥବା ମୋବାଇଲ ବ୍ରାଉଜର ଓପନ୍ କରିବାର ଅଛି। ମୋବାଇଲ ବ୍ରାଉଜରରେ ଗୁଗଲ ଓପନ୍ କଲା ପରେ ସର୍ଚ୍ଚ କରିବେ cowin.gov.in। ଦେଖିପାରୁଥିବେ କୋଭିଡ଼ ପୋର୍ଟାଲର ମେନ୍ ୱେବସାଇଟ୍। ୱେବସାଇଟ୍ର ନାଁ ହେଉଛି CoWIN, cowin.gov.in। Website link ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସିଧାସଳଖ ଲିଙ୍କ୍ ଓପନ୍ କରି ଆପଣ ଆସିପାରିବେ କିମ୍ବା ଆପଣ ସର୍ଚ୍ଚ କରି ଆସିଲା ପରେ ଏଇଭଳି ହୋମ୍ ପେଜ୍ ଶୋ କରୁଥିବ। ଲେଖାଯାଇଛି କି Ministry of Health and Family Welfare, ଏଭଳି ଶୋ କରୁଛି କି ଲାର୍ଜେଷ୍ଟ ଭ୍ୟାକ୍ସିନ୍ ଡ୍ରାଇଭ୍। ତ ଏଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, କେତେ ଲୋକ ପଞ୍ଜୀକରଣ କଲେଣି, କେତେ ଲୋକ ଭ୍ୟାକ୍ସିନେସନ୍ ହେଲେ ନେଇସାରିଲେଣି, ତ ଏଠି କେତେ ଫିମେଲ୍ ରେଜିଷ୍ଟ୍ରେସନ୍ କରିଛନ୍ତି, କେତେ ମେଲ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ସମସ୍ତ ବିବରଣୀ ଜାଣିପାରିବେ। ଦେଖନ୍ତୁ, ଆପଣ ଏଠି ତଳକୁ ତଳକୁ ଆସିଲା ପରେ ଏଠି ଲେଖାଯାଇଛି କି ରେଜିଷ୍ଟର your self, ଏଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହୋଇଗଲା, ଯେଉଁଠି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରି ଆଣିବେ। ଲେଖାଯାଇଛି "Register or sign in for vaccination"। ଏଠି ଲେଖାଯାଇଛି କି "Will send you a one time password on your phone number." ଆପଣଙ୍କ ପାଖରେ ଯେ ମୋବାଇଲ୍ ନମ୍ବର ଆଭେଲେବୁଲ୍ ଅଛି, ସେ ମୋବାଇଲ୍ ନମ୍ବର ଦିଅନ୍ତୁ। ଆପଣ ସେ ମୋବାଇଲ୍ ନମ୍ବର ମାଧ୍ୟମରେ ପଞ୍ଜୀକରଣ କରିପାରିବେ ଏବଂ ଏଠି ଗେଟ୍ OTP ଲେଖାଯାଇଛି, ଗେଟ୍ OTP ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଏସବୁ ବିବରଣୀ ମୁଁ ଦେଇଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ୍ ନମ୍ବରକୁ ଏଭଳି ଭାବରେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଆପଣ ତାକୁ ପ୍ରଥମେ ଭରିନେବେ। ଏହାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଭେରିଫାଇ ପ୍ରୋସିଡ଼। ଆପଣ ସେ ଭେରିଫାଇ ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆଉ ଗୋଟେ CoWIN portal main home page open ହେଇଯିବ। ଏଠି ଦେଖନ୍ତୁ, ଲେଖାଯାଇଛି ରେଜିଷ୍ଟର ମେମ୍ବର। ଏଇ ଯେଉଁ ଲେଖାଯାଇଛି ରେଜିଷ୍ଟର ମେମ୍ବର, ଆପଣ ସେ ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଫଟୋ ID proof ମାଗୁଛି। ଆପଣ ଏଇ ଫଟୋ ID proof ଜାଗାରେ PAN card, passport, pension passbook କିମ୍ବା ଆଧାର କାର୍ଡ଼, ଭୋଟର ID ଦେଇପାରିବେ। ତାପରେ ଯେଉଁ ଆଇଡି ସିଲେକ୍ଟ କରୁଛନ୍ତି, ତଳେ ସେ ଫଟୋ ID number ଜାଗାରେ ସେ ID number ଦେଇଦିଅନ୍ତୁ। ଆପଣ ଏଠି ପ୍ରଥମେ ଆପଣଙ୍କର ID ପ୍ରୁଫ୍ଟି ସିଲେକ୍ଟ କରିନିଅନ୍ତୁ। ଏଠି ମୁଁ ଆଧାର କାର୍ଡ଼ ସିଲେକ୍ଟ କରିନେଲି। ଆପଣ ଯେଉଁ ID select କରିବେ, ସେ ID number ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତି ଏଠି ମୁଁ ଆଧାର କାର୍ଡ଼ ସିଲେକ୍ଟ କରିଛି, ତ ଏଠି ମୁଁ ଆଧାର ନମ୍ବର ଦେଇଦେଉଛି। ଆପଣ ନିଜର ଆଧାର କାର୍ଡ଼ ନମ୍ବରକୁ ସଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। ଯେତେବେଳେ ଆପଣ ଆଧାର ନମ୍ବରକୁ ଫିଲ୍ଅପ୍ କରୁଛନ୍ତି, ଦେଖନ୍ତୁ, ତା ତଳ ଅପସନ୍ ହେଉଛି ଆପଣଙ୍କ ଆଧାର କାର୍ଡ଼ରେ କେଉଁ ନାଁ ଅଛି। ଯେଉଁ ନାଁ ଅଛି ଆପଣଙ୍କ ଆଧାର କାର୍ଡ଼ରେ, ସେ ନାଁକୁ ଆପଣ ସଠିକ୍ ଭାବରେ ଟାଇପ୍ କରିନିଅନ୍ତୁ। ଏଇଭଳି ଭାବରେ ଆପଣ ସଠିକ୍ ଭାବରେ ଟାଇପ୍ କରିନେବେ। ଟାଇପ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କ ଆଧାର କାର୍ଡ଼ରେ ଥିବା ନାଁକୁ ସିଲେକ୍ଟ କରୁଛନ୍ତି, ତାପରେ ଆପଣଙ୍କର ଜେଣ୍ଡର ଚୁଜ୍ କରିବେ, ମେଲ୍ କିମ୍ବା ଫିମେଲ୍, ପୁରୁଷ କିମ୍ବା ମହିଳା। ଦେଖନ୍ତୁ, ଏଠି ମୁଁ ମେଲ୍ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ଏଠି ଲେଖାଯାଇଛି କି "Year of birth as in Aadhaar card"। ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମସିହା ଜନ୍ମ ମସିହା ଅଛି, ଆପଣ ସେଇ ଜନ୍ମ ମସିହା ଦେଇଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ର ଜନ୍ମ ମସିହାକୁ ଦେଇସାରିବା ପରେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଲେଖାଯିବ କି ଇଣ୍ଡିଭିଜୁଆଲ ରେଜିଷ୍ଟର ସକ୍ସେସଫୁଲ୍, ଆପଣ ଦେଖିପାରୁଥିବେ। ତାପରେ ଆକାଉଣ୍ଟ ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଆପଣ ଯେତେବେଳେ ଜନ୍ମ ମସିହା ଦେଇ ସବମିଟ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଟା ହେଉଛି ଆକାଉଣ୍ଟ ଡିଟେଲ୍ସ ପେଜ୍। ଏଠି ଦେଖନ୍ତୁ, ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଶୋ କରୁଥିବ। ଏଠି ଲେଖାଯାଇଛି not vaccinated. ତ ଏଠି ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି। କହି ରଖୁଛି କି ଆପଣ ଦୁଇଟି ଡୋଜ୍ର ଭ୍ୟାକ୍ସିନ୍ ନେବେ। ଯେତେବେଳେ ଆପଣ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇଯିବେ, ତାପରେ 28 କିମ୍ବା 42 ଦିନ ପରେ ଆଉ ଗୋଟେ ଡୋଜ୍ର ଭ୍ୟାକ୍ସିନ୍ ନେବା ପାଇଁ ଆପଣଙ୍କୁ ପଡ଼ିବ। ଏଠି ଦେଖନ୍ତୁ, ଆମେ ଜାଣିବା, ଆପଣ ଚାହିଁଲେ ଏଠି ଆପଣଙ୍କ ଫ୍ୟାମିଲିରେ ଯଦି 18ରୁ 44 ବର୍ଷ ବୟସ୍କ ବ୍ୟକ୍ତି ଆଉ କିଏ ଅଛନ୍ତି, ତାଙ୍କୁ ଏଠି ଆଡ଼୍ ମେମ୍ବର ଉପରେ କ୍ଲିକ୍ କରି ଆଡ଼୍ କରିପାରିବେ। ଏକା ସାଙ୍ଗରେ ଗୋଟେ ଦିନରେ ଆପଏଣ୍ଟମେଣ୍ଟ ବୁକିଂ କରିପାରିବେ। ଏଠି କିନ୍ତୁ ଯଦି ଆପଣ ଏକୁଟିଆ ଆପଏଣ୍ଟମେଣ୍ଟ ବୁକିଂ କରିବାକୁ ଚାହୁଁଛନ୍ତି, ଯେଉଁ ସିଡ୍ୟୁଲ୍ ଲେଖାଯାଇଛି, ସିଡ୍ୟୁଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଯେଉଁ ଲେଖିଲା ସିଡ୍ୟୁଲ୍ ନାଉ, ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ଏହାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖାଗଲା କି ବୁକ୍ ଆପଏଣ୍ଟମେଣ୍ଟ ଫର୍ ଭ୍ୟାକ୍ସିନେସନ୍। ତ ଏଠି ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କ ଏରିଆ କୋଡ଼୍ ତଥା ପିନ୍ କୋଡ଼୍ ଦେଇ ସର୍ଚ୍ଚ କରିନିଅନ୍ତୁ। ଏ ହେଉଛି ଫାଷ୍ଟ ଅପସନ୍, ଆପଣ ପିନ୍ କୋଡ଼୍ ମାଧ୍ୟମରେ ସର୍ଚ୍ଚ କରିପାରିବେ। ଆଉ ଗୋଟେ ଅପସନ୍ ଅଛି, ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଆପଣ ଯେତେବେଳେ ପିନ୍ କୋଡ଼୍ ଉପରେ କ୍ଲିକ୍ କଲେ, ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣଙ୍କ ପିନ୍ କୋଡ଼୍ରେ ମେ 1 ତାରିଖ ଠାରୁ ଭ୍ୟାକ୍ସିନେସନ୍ ଆଭେଲେବୁଲ୍ ହେଇଯିବ ଭ୍ୟାକ୍ସିନ୍, ତ ଏଠି ଆପଣ ବୁକିଂ କରିପାରିବେ। ଦେଖନ୍ତୁ, ଆପଣଙ୍କ ପିନ୍ କୋଡ଼୍ର ପ୍ରଥମେ ଆପଣ ସର୍ଚ୍ଚ କରିନିଅନ୍ତୁ। ଯଦି ଭ୍ୟାକ୍ସିନେସନ୍ ପାଇଁ ଯଦି ଡେଟ୍ ଆପଏଣ୍ଟମେଣ୍ଟ ବୁକିଂ ଯେଉଁ ଡେଟ୍ଟି ଶୋ କରୁଥିବ, ତ ଗ୍ରୀନ୍ ମାର୍କରେ ଶୋ କରୁଥିବ। ଆପଣ ସେଇ ଗ୍ରୀନ୍ ମାର୍କ ଉପରେ କ୍ଲିକ୍ କରି ଯେଉଁ ସବୁ ଡେଟ୍ ଗ୍ରୀନ୍ ମାର୍କ ଶୋ କରୁଛି, ଆପଣ ସେ ଗ୍ରୀନ୍ କଲର୍ ଡେଟ୍କୁ ଆପଣ କ୍ଲିକ୍ କରି ସେଠି ଯେଉଁ ଡେଟ୍ରେ ଚାହୁଁଛନ୍ତି, ଯେଉଁ ସମୟରେ ଚାହୁଁଛନ୍ତି, ଆପଣ ଆପଏଣ୍ଟମେଣ୍ଟ ବୁକିଂ କରିପାରିବେ। ଆପଣଙ୍କ ପାଖ ହସ୍ପିଟାଲ ଯାହା ଆଭେଲେବୁଲ୍ ଅଛି, ସେଠି ଆପଣ ବୁକିଂ କରିପାରିବେ। ସହଜରେ ଆପଣ ଯାଇ ଭ୍ୟାକ୍ସିନ୍ ଦେଇପାରିବେ। ନିହାତି ଭାବରେ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ କଥା, ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ। ଚାହିଁଲେ ଆପଣଙ୍କର ଯେତେ ଫ୍ୟାମିଲି ମେମ୍ବର ଅଛନ୍ତି, ସେ ଗୋଟାଏ ମୋବାଇଲ୍ ନମ୍ବର ମାଧ୍ୟମରେ ଆଡ଼୍ କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।